ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥା କହିଲେ ଆମ କବି ସୂର୍ଯ୍ୟନଗର ବିଧାୟିକା। ଥରେ ଗୋଟେ ଲୋକ ତା ପୁଅକୁ ଭୁଲ କରିବାର ଦେଖିଲା। ତା ପୁଅକୁ କହିଲା, ଆରେ ପୁଅ, ତୁ ଏଇଭଳି ଭୁଲ ଆଉ କେବେ କରିବୁନି। ପୁଅଟି ହଁ ମାରି ଚାଲିଗଲା। ହେଲେ ବାପା ମନରେ କିନ୍ତୁ ସନ୍ଦେହ ଘର କରିସାରିଥିଲା। ବାପା ପୁଅକୁ ହାଡ଼େ ହାଡ଼େ ଜଗିଥିଲେ। କିଛି ଦିନ ଗଲା ପରେ ପୁଣି ପୁଅକୁ ସେଇ ଭୁଲ କାମ କରିବାରେ ଦେଖିଲେ ଓ ପୁନର୍ବାର ବୁଝାଇଲା ପରେ ପୁଅକୁ କହିଲେ, ପୁଅ, ତୁ ଯଦି ଏଇଭଳି ଭୁଲ କରିବୁ, ମୁଁ ଏ ଘରେ କି ଏ ଗାଁରେ ଆଉ ରହିପାରିବିନି। ଶେଷରେ ମୁଁ ବାଧ୍ୟ ହେବି ଆତ୍ମହତ୍ୟା କରିବାକୁ। ବାପାଟିର ଗୁଣକୁ ଗାଁରେ ସମସ୍ତେ ଭଲ ପାଆନ୍ତି। ହେଲେ ଯେଉଁ ପୁଅକୁ ପଇସାର ଲୋଭ ଲାଗିଛି, ସିଏ ଆଉ ବାପା କଥା ଶୁଣିବ କେଉଁଠୁ? ପୁନର୍ବାର ଯେବେ ସେ ପୁଅ ଭୁଲ କଲା, ସେ ତାକୁ ତେଜ୍ୟପୁତ୍ର କରିଦେଲେ। କିନ୍ତୁ ବାପାଟିର ମନରେ ପୁଅ ପ୍ରତି ରାଗ ନଥିଲା। ସେ ତା ପୁଅର ଖରାପ ଗୁଣକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ତେଣୁ ନିଜକୁ କଷ୍ଟ ହେଲେ ମଧ୍ୟ ସେ ବାଧ୍ୟ ହୋଇ ଏଇଭଳି ରାସ୍ତା ତିଆରି କରିଥିଲେ। ହେଲେ କ'ଣ ହେବ, ମଣିଷ ଯେତେବେଳେ କୌଣସି ପ୍ରକୃତିକୁ ଅଭ୍ୟାସରେ ପରିଣତ କରିଦିଏ ନା, ତାକୁ ଛାଡ଼ିବା ବହୁତ ମୁସ୍କିଲ ହେଇଯାଏ। ଶେଷରେ ସେ ଛୋଟ ଚୋରି କରୁ କରୁ ଦିନେ ବଡ଼ ଚୋରି କରିବାକୁ ଲାଗିଲା। ଦିନେ ପୋଲିସ ଆସି ତାକୁ ବାନ୍ଧି ଥାନାକୁ ନେଇଗଲେ। ବିଚରା ବୁଢ଼ା ବାପାଟା କ'ଣ କରିବ କିଛି ନ ଭାବିପାରି ଶେଷରେ ସେ ପୁଅର ବାପ ଓ ମା ଶେଷରେ ସେ ପୁଅର ବାପ ଓ ମା ଲୋକନିନ୍ଦା ସହି ନପାରି ଆତ୍ମହତ୍ୟା କଲେ। ଆଚ୍ଛା କହିଲ, ଏଠି ବୁଢ଼ା ବାପାର ପୁଅକୁ ଭଲ ପାଇବାଟା ଭୁଲ ନା ପୁଅର ବାରମ୍ବାର ଭୁଲ କରିବାଟା ଭୁଲ? ହଁ ଦର୍ଶକ ବନ୍ଧୁ, ପୁଅର ବାରମ୍ବାର ଭୁଲ କରିବାଟା ଭୁଲ। କାରଣ ନିଜ ଭୁଲକୁ ସୁଧାରିବାକୁ ଭଗବାନ ଥରେ ସୁଯୋଗ ଦେଇଥାନ୍ତି। ଯଦି ଆମେ ସେଇ ସୁଯୋଗରେ ତାକୁ ନ ସୁଧାରି ପାରିବା ନା, ତାହେଲେ ଭବିଷ୍ୟତରେ କାନ୍ଦିବା ଛଡ଼ା ଆଉ ଆମ ପାଖରେ ଅନ୍ୟ କୌଣସି ବାଟ ହିଁ ରହିବନି। ଠିକ୍ ସେହିପରି ଯଦି ବୁଢ଼ା ବାପାଟି ଦ୍ୱିତୀୟ ଥର ଭୁଲ କରିବା ସମୟରେ କ୍ଷମା ନ କରି ତା ପୁଅକୁ ଶାସନ କରିଥାନ୍ତା, ତାହେଲେ ତା ପୁଅକୁ ହୁଏତ ଜେଲରେ ଦେଖିନଥାନ୍ତା। ଏଇ କାହାଣୀଟି କହିବାର ଅର୍ଥ, ଆମ ଜୀବନରେ କିଛି ନା କିଛି ଭୁଲ ହୋଇଥାଏ। ସେ ଭୁଲର ପଶ୍ଚାତାପ କରି ଆମକୁ ଆଗକୁ ବଢ଼ିବାକୁ ହେବ। ବିଧାୟିକା ଲତିକା ପ୍ରଧାନ ଗପ କହିବାର କାରଣ, ହେ ମୋର ନିର୍ବାଚନ ମଣ୍ଡଳୀର ଲୋକମାନେ, ଲାଞ୍ଚ ଦେବା ଓ ନେବା ଦୁଇଟି ଯାକ ଗୋଟେ ଅପରାଧ। ତେଣୁ ଭ୍ରଷ୍ଟ ରାଜନେତାମାନଙ୍କୁ ଲାଞ୍ଚ ଦେଇ ନିଜର କାର୍ଯ୍ୟ ହାସଲ କଲେ ସେମାନେ ତ ତାଙ୍କ ସମ୍ପତ୍ତି ବଢ଼ାଇ ଚାଲିବେ। ତୁମେ ଯେଉଁ ଗରିବରେ ଥିଲ, ସେଇ ଗରିବରେ ହିଁ ରହିବ। ତେଣୁ ହେ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ, ତୁମେ ଜାଗି ଉଠ। ତୁମକୁ ଯଦି କିଏ ଲାଞ୍ଚ ମାଗେ, ତାହେଲେ ମୋତେ ଜଣାଅ। ମୁଁ ଉଚିତ ଅଧିକାରୀକୁ ଜଣାଇ ସେମାନଙ୍କୁ ଦଣ୍ଡ ଦେବି, ଯାହାଫଳରେ ଆଗକୁ ଆସୁଥିବା ଆମ ଭବିଷ୍ୟତର ପିଲାମାନେ ଆଉ ହଇରାଣ ହେବେନି।